ନମସ୍କାର, ଜୟ ଜଗନ୍ନାଥ। ଆଜି ୱେବ୍ ସିରିଜ୍ ରିଭ୍ୟୁ କରିବା ଡେକ୍ସଟର। ଡେକ୍ସଟର ଗୋଟେ American crime thriller web series, ଯେଉଁଟାକି ଭୁଟ୍ରେ ରିଲିଜ୍ ହେଇଛି 2021 ମସିହାରେ। ଡେକ୍ସଟର ନାଁରେ ଆଗରୁ ଗୋଟେ ଟିଭି ପ୍ରୋଗ୍ରାମ ଚାଲିଥିଲା ଆମେରିକାରେ, ଯେଉଁଟାକି 2006ରୁ 2013 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥିଲା। ଇଏ ହେଉଛି ସେଇ ଟିଭି ପ୍ରୋଗ୍ରାମର ଅଫିସିଆଲ ରିମେକ୍ କୁହାଯିବନି, ଇଏ ସେମ୍ କନସେପ୍ଟ ଉପରେ ଏଟାକୁ ତିଆରି ହେଇଛି। ଏଇ ଯେଉଁ ୱେବ୍ ସିରିଜଟି ତିଆରି ହେଇଛି, ଆପଣ ଯଦି କ୍ରାଇମ୍, ସସ୍ପେନ୍ସ, ମର୍ଡର, ଥ୍ରିଲର ଟାଇପ୍ର ମୁଭି ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ମୁଁ କହୁଛି ଇଏ ହେଉଛି ଗୋଟେ ନମ୍ବର ୱାନ୍, ମାନେ ଗୋଟେ ଜେମ୍ ମୁଭି। ଏଥିରେ ଗୋଟେ ସାଇକୋ କିଲର ଅଛି, ଯାହା ନାଁ ହେଉଛି ଡେକ୍ସଟର ମର୍ଗାନ। ଏ ଡେକ୍ସଟର ନ୍ୟୁ ବ୍ଲଡ୍ ନାଁରେ ଏଇ ୱେବ୍ ସିରିଜଟି ଆପଣଙ୍କୁ ମିଳିଯିବ। ଡେକ୍ସଟର ମର୍ଗାନ ଯିଏ, ସିଏ ତା ଜୀବନରେ ଏମିତି କିଛି ରହସ୍ୟ ଅଛି, ସେ ସବୁକୁ ଛାଡ଼ି, ସବୁ କିଛି ତା ପରିବାର, ତା ଘର ସମସ୍ତଙ୍କୁ ଛାଡ଼ି ସେ ଗୋଟେ ନୂଆ ସହରକୁ ଆସି ପହଞ୍ଚୁଛି। ସେଠି ସେ ଏକୁଟିଆ ରହୁଛି। ତାର ଜଣେ ଗାର୍ଲଫ୍ରେଣ୍ଡ ଯିଏକି ସେଠିକାର ପୋଲିସ କମିଶନର। ଏମିତି day to day life ତାର ଗତି କରୁଛି। ଧୀରେ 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 ଷ୍ଟୋରି ଏମିତି ଆଗକୁ ବଢୁଛି, ତା ପୁଅ ଆସି ତା ବାପକୁ ଖୋଜି ଖୋଜି ସେଠି ପହଞ୍ଚିଛି। ତାପରେ ଧୀରେ ଧୀରେ ୟାର ପୁରୁଣା ଇତିହାସ ବିଷୟରେ ଲୋକଙ୍କ ସାମ୍ନାକୁ ଆସୁଛି। ତା ସହିତ ୟାର ଯୋଉ ସାଇକୋଲୋଜି, ଯୋଉ ସାଇକୋ କିଲରର ଯୋଉ ପ୍ରବୃତ୍ତିଟା ଥିଲା, ସିଏ ବନ୍ଦ ହେଇନି। ସିଏ ସେ ମର୍ଡର ପରେ ମର୍ଡର ପୁଣି କରିଚାଲିଛି। ଆଉ କେବଳ ଗୋଟିଏ ଟାଇପର ମର୍ଡର ନୁହେଁ, ମାନେ ବିକୃତ ବିଭତ୍ସ ମର୍ଡର ସବୁ। ସିଏ ଲୋକକୁ one type of punisher ହିସାବରେ ସେ ନିଜକୁ ଭାବୁଛି। ସେ ଭାବୁଛି ଯୋଉ ଲୋକମାନେ ଭୁଲ କରୁଛନ୍ତି ମୁଁ ତାଙ୍କୁ ଦଣ୍ଡ ଦେବି। ସେ ଏଇ ହିସାବରେ ସେ ସେଇଭଳିଆ କାମ କରୁଛି। ତା ସହିତ ସେଇଠି ଯେତେବେଳେ ସେ ଏଇ ସିଟିରେ ଆସି ପହଞ୍ଚୁଛି, ସେଠି ଗୋଟେ ପିଲାକୁ ସେ ମର୍ଡର କରିଦଉଛି, ଯୋଉ ପିଲାର ବାପା ସିଏ ବି ଜଣେ ସାଇକୋ କିଲର। ସେ ଦୁଇ ଜଣଙ୍କ ଭିତରେ ଯେତେବେଳେ ମାନେ ଛକା ପଞ୍ଝା ଚାଲିଛି, ସେ ଜିନିଷଟା ଆପଣଙ୍କୁ ବହୁତ ବଢିଆ ଲାଗେ। 10ଟି ଏପିସୋଡ ଅଛି। ଏଥିରେ ଆପଣଙ୍କର ସେକ୍ସ ସିନ୍ ଅଛି, ନ୍ୟୁଡିଟି ଅଛି, ତା ସହିତ ମାନେ ବ୍ରୁଟାଲ ମର୍ଡର ଅଛି, ବ୍ଲଡ, ବହୁତ ପ୍ରକାରର ମାନେ ଡ୍ରଗ୍ସ, ସବୁ ପ୍ରକାରର ଜିନିଷ ଭରପୁର ହେଇକି ଅଛି। ଫ୍ୟାମିଲି ସହିତ ୟାକୁ କେବେ ବି ଦେଖିବେନି। ଯଦି ଦେଖିବେ ତାହେଲେ ଆପଣ ଏକୁଟିଆ ଦେଖିବେ। ବହୁତ ଗୁଡ଼ାଏ ଜିନିଷ ଅଛି ଯୋଉଟାକି ଆପଣଙ୍କୁ ମେ ବି ଭୟଭୀତ କରିଦେଇପାରେ। ଆଉ ଏତେ ସୁନ୍ଦର ହେଇଛି ଏ ୱେବ୍ ସିରିଜ୍, ମୋ ପାଖରେ ଭାଷା ନାହିଁ କହିବା ପାଇଁ। 10ଟି ଏପିସୋଡ, ପାଖାପାଖି 50ରୁ 55 ମିନିଟ୍ର 10ଟି ଏପିସୋଡ, ଆପଣଙ୍କୁ ଗୋଟେ ସେକେଣ୍ଡ ପାଇଁ ବି ବିରକ୍ତି ଲାଗିବନି। ଗୋଟେ ସେକେଣ୍ଡ ପାଇଁ ଆପଣଙ୍କୁ ବିରକ୍ତି ଲାଗିବନି। ଆପଣ ଏମିତି ଆରମ୍ଭରୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, କ'ଣ ହେଉଛି କ'ଣ ହେଉଛି, କ୍ୟୁରିଓସିଟି ଏମିତି ବଢ଼ି ଚାଲିବ, ଆପଣଙ୍କୁ ବିରକ୍ତି ହିଁ ଲାଗିବନି। ବହୁତ ସୁନ୍ଦର ଲାଗିବ। ଆପଣ ଦେଖନ୍ତୁ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ। ଯଦି ଆପଣ ଦେଖିସାରିଛନ୍ତି, ଆପଣଙ୍କୁ ଏ ୱେବ୍ ସିରିଜଟି କେମିତି ଲାଗୁଛି। ହଁ, ଇଏ ହିନ୍ଦୀ ଡବିଂରେ ଉପଲବ୍ଧ ଅଛି, ତେଣୁକରି ଆପଣ ଯଦି ଭାବୁଥିବେ ୟାର ମାନେ ଇଂଲିଶ ହିନ୍ଦୀ ଡବିଂ ଉପଲବ୍ଧ ଅଛି, ଆପଣ ଆରାମସେ ଦେଖିପାରିବେ। ତା ସହିତ ଯଦି ଏଇଭଳିଆ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।